ଏବେ ସାରା ଦେଶରେ ଚାଲିଛି ଆଇପିଏଲ୍ ଫିଭର। ଏହି ଅବସରରେ ଓଡ଼ିଶାରେ ମଧ୍ୟ ଚାଲିଛି କ୍ରିକେଟ ମ୍ୟାଚ୍। ହେଲେ କୌଣସି ପ୍ରଫେସନାଲ କ୍ରିକେଟର ଏଥିରେ ଖେଳୁନାହାନ୍ତି, ବରଂ ଓଡ଼ିଆ ଫିଲ୍ମ ଷ୍ଟାରମାନେ ଖେଳୁଛନ୍ତି। ଫିଲ୍ମ ଷ୍ଟାରଙ୍କ ସମେତ ସିରିଏଲ ଏବଂ ଆଲବମରେ ଆକ୍ଟିଂ କରୁଥିବା ଅଭିନେତାମାନେ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି। ରାଜଧାନୀରେ ଏହି କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା। ପିଣ୍ଟୁ ନନ୍ଦ ଓ ମିହିର ଦାସଙ୍କ ସ୍ମୃତିକୁ ମନେ ପକାଇ ଏହି ମ୍ୟାଚ୍ କରାଯାଇଥିବା ଅଭିନେତା ଅଭିନେତ୍ରୀମାନେ କହିଛନ୍ତି।
ମିହିର ଭାଇ ତ ମାନେ ସିଏ ଆମର ବହୁତ ଉଚ୍ଚକୋଟୀର କଳାକାର, ଯିଏ ବହୁତ ସିନିୟର କଳାକାର। ସବୁବେଳେ ଆମେ ତାଙ୍କଠୁ କିଛି ଶିଖିଛୁ। ମୁଁ ମଧ୍ୟ କେତେଟା ଫିଲ୍ମରୁ ତାଙ୍କଠୁ କିଛି କାମ ଶିଖିଛି, ପେସେନ୍ସ ବହୁତ ଶିଖିଛି। ସବୁଠୁ ବଡ଼ କଥା, ମିହିର ଭାଇଙ୍କ ଭିତରେ ବହୁତ ପେସେନ୍ସ ଥିଲା। ଗୋଟେ କଳାକାର ହେବାକୁ ହେଲେ ଗୋଟେ ପେସେନ୍ସର ବହୁତ ଆବଶ୍ୟକତା ଥାଏ, ଆଉ ମିହିର ଭାଇଙ୍କ ଭିତରେ ସେଇଟା ମୁଁ ଦେଖିବାକୁ ପାଇଛି, ଆମେ କିଛି ଶିଖିଛୁ ମଧ୍ୟ।
ଖୁସିର ମୁହୂର୍ତ୍ତ। ଆମେ ମାନେ ଆମ ସବୁବେଳେ ତ ସୁଟିଂରେ ବ୍ୟସ୍ତ ରହୁଛୁ, କିନ୍ତୁ ଆଜି ଏପଟେ ଖେଳ ଗୋଟେ କ୍ରୀଡ଼ା ଗୋଟେ ରହିଲେ ଟିକେ ମନୋରଞ୍ଜନ ସହିତ ଶାରୀରିକ ବି ଫିଟ୍ ରହିବୁ, ସେଥିପାଇଁ ଖେଳଟା ହେଉଛି ଆଉ।
ଏହି ଦୁଇ କଳାକାରଙ୍କର ଓଡ଼ିଆ ସିନେମା ପାଇଁ ବହୁତ ଅବଦାନ ରହିଛି। ସେମାନଙ୍କୁ ମନେ ପକାଇ କ୍ରିକେଟ ମ୍ୟାଚ୍ କରାଯାଇଛି। ଆଇପିଏଲ୍ରେ ଯେପରି କ୍ରିକେଟ ମ୍ୟାଚ୍ ଚାଲିଥିବା ବେଳେ ଚିୟର ଗାର୍ଲସ ରୁହନ୍ତି, ସେହିପରି ଏଥିରେ ମଧ୍ୟ ଚିୟର ଗାର୍ଲ ଦେଖିବାକୁ ମିଳିଥିଲା। ଛକା କି ଚୌକା ହେଲେ ଚିୟର ଗାର୍ଲସ ମାନେ ଷ୍ଟେଜରେ ନାଚୁଥିବାର ନଜର ଆସିଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।